ଆଜି ହରିଜନ୍ମାଷ୍ଟମୀ, ଆନନ୍ଦ ହେଉଅଛି ମହି, ହରି ଜନ୍ମିବେ ଦେହ ବହି। ସମସ୍ତେ ଆନନ୍ଦର ସହିତ ଅପେକ୍ଷା କରିଛନ୍ତି କେତେବେଳେ ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ରଙ୍କର ଆବିର୍ଭାବ ଉତ୍ସବ ହେବ। ଗତ ରାତ୍ରରେ ମହାପ୍ରଭୁ ନିଜେ ଦେବକୀ ରୂପରେ ସ୍ୱୟଂ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ କୃଷ୍ଣଙ୍କୁ ଗର୍ଭରେ ଧାରଣ କରିଥିଲେ। ଆଜି ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ସମ୍ପୂର୍ଣ୍ଣ ନିଶାର୍ଦ୍ଧ ଭିତରେ ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଶ୍ରୀମନ୍ଦିରର ମୁଖଶାଳା ଭିତର କାଠ ପାଖରେ ପୋଚ ହୋଇ ସୁନ୍ଦର ଭାବରେ ପଞ୍ଚବର୍ଣ୍ଣ ମୁରୁଜରେ ପୂଜାପଣ୍ଡା ସାମନ୍ତ ଗଣମାନେ ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ପକାଇବେ ଏବଂ ସ୍ୱୟଂ ଭଗବାନଙ୍କର ସୁବର୍ଣ୍ଣ ପ୍ରତିମା ବଣିଆ ଦେଇଥିବେ ଏବଂ ସ୍ୱୟଂ ମଦନ ସୁନ୍ଦର ଭଗବାନଙ୍କ ନିକଟରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜନ୍ମ ଚକଡ଼ା ଉପରେ ବିରାଜମାନ କରିବେ। ଯଥାବିଧି ବିଧାନ ଅନୁସାରେ ମହାଜନ ସେବକମାନେ କିଏ ବସୁଦେବ ହେଇଥିବେ, କିଏ ଦେବକୀ ହୋଇଥିବେ, ଏହିପରି ଭାବରେ ସେଇ ଦ୍ୱାପର ଯୁଗୀୟ ପବିତ୍ର ଲୀଳାକୁ ମହାପ୍ରଭୁଙ୍କର ଅତ୍ୟନ୍ତ ଗୋପନୀୟ ଭାବରେ, ଅତ୍ୟନ୍ତ ଗୋପନୀୟ ଅବସ୍ଥାରେ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥାଏ। ପୁଅ ଜନ୍ମ ହୋଇସାରିବା ପରେ ମହାପ୍ରଭୁ ଯାତ୍ରା କରିବେ। ସ୍ୱୟଂ ବସୁ କାଳେ କଂସରାଜ ଜାଣିଯିବ, ତେଣୁ ପ୍ରଚଣ୍ଡ ଭୟରେ ସ୍ୱୟଂ ବସୁଦେବ ମହାପ୍ରଭୁଙ୍କୁ ମଥାରେ ଧରି ଯାତ୍ରା କରିବେ। ଶ୍ରୀମନ୍ଦିରର ପଶ୍ଚିମ ପଟ କାଞ୍ଚି ଗଣେଶଙ୍କ ନିକଟ ହେଉଛନ୍ତି ଯମୁନା ନଦୀ। ବିଚାର କରାଯାଏ ଯମୁନା ବଢ଼ିଯାଏ, ସେଠାରେ ସ୍ୱୟଂ ସଂକର୍ଷଣ ସପ୍ତଫଣି ନାଗ ବେହେରା ଖୁଣ୍ଟିଆ ଧାରଣ କରି ବିରାଜମାନ କରିବେ। ପୂଜାପଣ୍ଡା ଉଗ୍ରସେନ ରୂପରେ ଆବିର୍ଭାବ ହେବେ। ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କୁ ଦର୍ଶନ କରି ପୁନର୍ବାର ସେଠାରୁ ଯାତ୍ରା କରିବେ। ନାଭି କଟା ମଣ୍ଡପରେ ନୂଆ ପୁଅର ନାଭି କଟା ହେବ, କୁଆଁ କୁଆଁ ଶବ୍ଦରେ ପ୍ରକମ୍ପିତ ହେବ ପବିତ୍ର ଶ୍ରୀମନ୍ଦିର ଏବଂ ତତପରେ ଜଗମୋହନରେ ଦୋଳି ଉପରେ ଯାଇ ବିରାଜମାନ କରିବେ। ଷୋଡ଼ଶୋପଚାର ରାଶିନଡ଼ୁ ବନ୍ଦାପନା ହେବେ। ଏହିପରି ଭାବରେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଏହି ପବିତ୍ର ଜନ୍ମ ଜୟନ୍ତୀ ଆଜିଠାରୁ ଅୟମାରମ୍ଭ ହୋଇ ଭାଦ୍ରବ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ, କଂସବଦ୍ଧ ପର୍ଯ୍ୟନ୍ତ ସମସ୍ତ ଦ୍ୱାପର ଯୁଗୀୟ ଲୀଳା ମହାପ୍ରଭୁ ଅନୁଷ୍କର ଶ୍ରୀମନ୍ଦିରରେ ପାଳନ କରାଯିବ। କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଏ ପାବନ କ୍ଷେତ୍ରରେ ବିରାଜମାନ କରି ଚତୁର୍ଯୁଗର ଲୀଳା କରୁଛନ୍ତି। ତେଣୁ ସ୍ୱୟଂ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭଗବାନଙ୍କର ଆଜି ଆବିର୍ଭାବ ଉତ୍ସବ ହରିଜନ୍ମ ଜୟନ୍ତୀ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ ପାଳନ କରାଯିବ ଶ୍ରୀମନ୍ଦିର ମଧ୍ୟରେ।
ନିଶ୍ଚିତ ମୋ ମନରେ ମଧ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ଗୋଟେ ପ୍ରଶ୍ନ ରହିଛି, କଂସ ରାଜାଙ୍କର ବନ୍ଦିଶାଳାରେ ଜନ୍ମ ନେବେ ଶ୍ରୀକୃଷ୍ଣ, ସେଇ ଯୋଉ ଅନ୍ଧକାରମୟ ପରିବେଶ ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଆମେମାନେ ଭାଗବତରେ ଶ୍ରବଣ କରୁଥିଲେ, ଦ୍ୱାପର ଯୁଗର ଲୀଳାକୁ ଶ୍ରବଣ କରୁଥିଲେ, କିନ୍ତୁ ବାସ୍ତବିକ ବିଚାରଧାରା ଶ୍ରୀମନ୍ଦିରରେ ପାଳନ କରାଯାଏ। ସମ୍ପୂର୍ଣ୍ଣ ମନ୍ଦିର ଅନ୍ଧକାର ହୋଇଯାଇଥାଏ ଏବଂ ମହାଜନ ସେବକମାନଙ୍କ ଭିତରୁ ଜଣେ ଦେବକୀ ରୂପରେ ବିରାଜମାନ କରନ୍ତି, ଜଣେ ବସୁଦେବ ରୂପରେ ବିରାଜମାନ କରନ୍ତି। ଦୟାଣମାଳି ଦେଇଥିବା ଶୁକ୍ଳ ପୁଷ୍ପ ଦ୍ୱାରା ତାଙ୍କର ହାତ ଗୋଡ଼ରେ ବେଡ଼ି ପଡ଼ିଥାଏ ଏବଂ ମଧ୍ୟରାତ୍ର ଅଷ୍ଟମୀର ମଧ୍ୟରାତ୍ରରେ ସ୍ୱୟଂ ମୋହନ ସୁନ୍ଦର ଜଗତକୁ ମୋହିତ କରି ସେ ଆବିର୍ଭାବ ହୋଇଥିଲେ ଏବଂ ସେଇ ଆବିର୍ଭାବ ଉତ୍ସବ ହିଁ ହରିଜନ୍ମଙ୍କର ଆବିର୍ଭାବ ବା ଜନ୍ମ ଜୟନ୍ତୀ ଏହିପରି ଭାବରେ ବିଧାନ ସହିତ ଶ୍ରୀମନ୍ଦିରରେ ପାଳନ କରାଯାଏ।
ନିଶ୍ଚିତ ନିଶ୍ଚିତ ଆପଣ।